ଶିଖରାସୀନଂ ଗୌରୀ ପୁଚ୍ଛନ୍ତି ଶଙ୍କରଂ ଅଧୁନା ବ୍ରୂହି ମେ ନାଥ ନବପାଞ୍ଜି ଶୁଭାଶୁଭ। ନବପାଞ୍ଜି ଶ୍ରବଣ ମାତ୍ରେଣ ଦିବ୍ୟ ଜ୍ଞାନ ଲଭତେ। ଶ୍ରୀମଦ୍ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର ବୀରାଧିବୀର ବର ପ୍ରତାପପତି ଶ୍ରୀ ଶ୍ରୀ ଦିବ୍ୟ ସିଂହଦେବ ମହାରାଜଙ୍କର ବିଜୟ ସ୍ୱରାଜ୍ୟେ 65 ଓ 67 ଅଙ୍କ 1430 ଓ 1431 ସାଲ ଇଂରାଜୀ 2023 2024 ମସିହା ବାର୍ଷିକ ପାଞ୍ଜି ସମାଚାର। ଏ ବର୍ଷ ଗଣିତାଧିପତି ସୂର୍ଯ୍ୟ ଦେବତା, ପାଳକାଧିପତି ଦୈତ୍ୟଗୁରୁ ଶୁକ୍ର, ପ୍ରତିପାଳକ ଗ୍ରହରାଜ ଶନି, ରାଜା ଶୁକ୍ର, ମନ୍ତ୍ରୀ ଚନ୍ଦ୍ର, ପୁରୋଧା ବୃହସ୍ପତି, ଗ୍ରହ ବିପ୍ର ଭୂମିପୁତ୍ର ମଙ୍ଗଳ, ଅର୍ଥରକ୍ଷକ ଚନ୍ଦ୍ର, ଆସ୍ଥାନ ରକ୍ଷକ ବୃହସ୍ପତି, ପ୍ରତିହାରୀ ରବି, ଦଣ୍ଡକାରକ ବୁଧ, ଫଳାଧିପତି ବୃହସ୍ପତି, ଧନାଧିପତି ଧାନ୍ୟାଧିପତି ରବି। ଏ ବର୍ଷ ମେଘର ନାମ ଦ୍ରୋଣ। ମେଘ ବୃଦ୍ଧାବସ୍ଥା ଐରାବତ ହସ୍ତି ଚାରି ପଦ୍ମ ସୈନ୍ୟ ନେଇ ସର୍ପି ସମୁଦ୍ରରୁ ଜଳ ତୋଳି ବୃଷ୍ଟି କରିବ ପୂର୍ବ ଦିଗକୁ। ଏ ବର୍ଷ ବର୍ଷାର ପାଳକ 100 ଦିନିଆ ପାଳକ ସମୁଦ୍ରକୁ ବୃଷ୍ଟି କରିବ 50 ଦିନ, ନଦୀ ପର୍ବତକୁ 30 ଦିନ, ଦେଶକୁ ବର୍ଷା ବୃଷ୍ଟି କରିବ 20 ଦିନ। ଏ ବର୍ଷ ପୃଥିବୀରେ ଶସ୍ୟାୟ 9 ବିଶ୍ୱ 12 ଗଣ୍ଡା। ଏ ବର୍ଷ ଆରମ୍ଭରେ ରୌପ୍ୟ ଅଢ଼ା ଗୋପିକା ହସ୍ତରେ ରହିବ। ନଭେମ୍ବର ମାସରୁ ସୁବର୍ଣ୍ଣ ଅଢ଼ା କେରଳୀ ହସ୍ତରେ ରହିବ। ବର୍ଷା ସଞ୍ଚାର ବୈଶାଖ ମାସରେ ଡହକ ଲଗାଣ, ବୈଶାଖ ମାସରେ ଡହକ ଲଗାଣ, ସ୍ୱଳ୍ପ ଜଳବୃଷ୍ଟି, କାଳ ବୈଶାଖୀ ଝଡ଼, ପ୍ରାକୃତିକ ବିପର୍ଯ୍ୟୟ। ଜ୍ୟେଷ୍ଠ ମାସରେ ସ୍ୱଳ୍ପ ଜଳବୃଷ୍ଟି, ଚକଡ଼ା ଲଗାଣ। ଆଷାଢ଼ ମାସରେ ସମୁଦ୍ର ସଞ୍ଚାର, ବହୁ ଜଳବୃଷ୍ଟି। ଶ୍ରାବଣ ମାସରେ ଗିରି ସଞ୍ଚାର, ହୀନ ଜଳବୃଷ୍ଟି। ଭାଦ୍ରବ ମାସରେ ନଦୀ ସଞ୍ଚାର, ବନ୍ୟା ପ୍ରକୋପ, ବହୁ ଜଳବୃଷ୍ଟି। ଆଶ୍ୱିନ ମାସରେ ଗିରି ସଞ୍ଚାର, ମଧ୍ୟମ ଜଳବୃଷ୍ଟି। ଏ ବର୍ଷ ବାୟୁ 49 ଖଣ୍ଡରୁ ଦେଶକୁ ବାୟୁ ପ୍ରବାହିତ ହେବ 10 ଖଣ୍ଡ। ଏ ବର୍ଷ ଦେବମଣ୍ଡଳ ସମ୍ବତ୍ସର ନାମ ଅନଳ। ମଇ ମାସର 21/5/2023ରୁ ସମ୍ବତ୍ସର ନାମ ହେବ ପିଙ୍ଗଳ। ଅଧିପତି ଅଗ୍ନିଦେବତା, ବିଦ୍ୟୁତ ନାମ ସୌଦାମିନୀ, ମଣ୍ଡଳ ନାମ ବରୁଣ, ବାୟୁ ନାମ ଉଦହ, ନାଗ ନାମ କର୍କଟକ, ନାଗପତ୍ନୀ ନାମ ଦଧିପ୍ରିୟା, ବ୍ରହ୍ମାଙ୍କ ନାମ ଆତ୍ମଭୂ, ବିଷ୍ଣୁଙ୍କ ନାମ କେଶବ, ଇନ୍ଦ୍ରଙ୍କ ନାମ ବାସବ, ଗନ୍ଧର୍ବଙ୍କ ନାମ ଚିତ୍ରସେନ, ପୁଷ୍ପ ନାମ ଚମ୍ପକ, ସଭା ନାମ ଦେବସଭା, ବୃକ୍ଷ ନାମ ପାରିଜାତ, ଗଜ ନାମ ମହାଗଜ, ଅଶ୍ୱ ନାମ ଉଚ୍ଚୈଶ୍ରବା। ଏ ସମ୍ବତ୍ସରେ ଆୟୁଧ ଖଡ଼ଗ ଚଣ୍ଡୀଙ୍କ ହସ୍ତେ, ଖର୍ପର କାଳୀଙ୍କ ହସ୍ତେ, ଗଦା ବୃକୋଦର ହସ୍ତେ, ପିନାକ ଧନୁ ରୁଦ୍ରଙ୍କ ହସ୍ତେ, ଭଣ୍ଡାର ମହାଲକ୍ଷ୍ମୀଙ୍କ ହସ୍ତେ, ଚକ୍ର ଦୁର୍ଗାଙ୍କ ହସ୍ତେ, ସ୍ୱର୍ଣ୍ଣ ପଦ୍ମାଳୟାଙ୍କ ହସ୍ତେ, ଅସ୍ତ୍ର କୁନ୍ତୀଙ୍କ ହସ୍ତେ, ଔଷଧ ଧନ୍ୱନ୍ତରୀଙ୍କ ହସ୍ତେ, ଦୁଃଖ କାଳ ହସ୍ତେ, ସୁଖ ଶାନ୍ତି ମହାମାୟାଙ୍କ ହସ୍ତେ, ସ୍ନେହ ସାବିତ୍ରୀଙ୍କ ହସ୍ତେ, ଧର୍ମ ରାମଚନ୍ଦ୍ରଙ୍କ ହସ୍ତେ, ପୁଣ୍ୟ ଧର୍ମରାଜ ଯୁଧିଷ୍ଠିରଙ୍କ ହସ୍ତେ, ଜନ୍ମ ପଦ୍ମାଳୟାଙ୍କ ହସ୍ତେ, ମରଣ ଯମରାଜ ହସ୍ତେ, ବୀଣା ସରସ୍ୱତୀଙ୍କ ହସ୍ତେ, ହନୁମାନ ଅଗ୍ନି ହନୁମାନ ଲାଙ୍ଗୁଡ଼ରେ ରହି ବର୍ଷ ସମାପନ ହେବ। ଗ୍ରହ ଚଳନ ଅପ୍ରିଲ ମାସର 21/4/2023 ମସିହା ଶୁକ୍ରବାର ରାତି 7ଟା 9 ମିନିଟ୍ ସମୟରେ ବୃହସ୍ପତି ଅଶ୍ୱିନୀ ନକ୍ଷତ୍ର ମେଷ ରାଶିକୁ ଗମନ କରିବେ। ତଦନ୍ତରେ ଅକ୍ଟୋବର ମାସର 23/10/2023 ସୋମବାର ଦିବା 10ଟା 12 ମିନିଟ୍ ସମୟରେ ରାହୁ ରେବତୀ ନକ୍ଷତ୍ର ମୀନ ରାଶିକୁ, କେତୁ ଚିତ୍ରା ନକ୍ଷତ୍ର କନ୍ୟା ରାଶିରେ ଗମନ କରିବେ। ଲକ୍ଷ୍ମୀବ୍ରତ ଜୁନ ମାସ 29/6/2023 ଆଷାଢ଼ ଶୁକ୍ଳ ଏକାଦଶୀ ଗୁରୁବାର ପରେ ନଭେମ୍ବର ମାସର 23/11/2023 କାର୍ତ୍ତିକ ଶୁକ୍ଳ ଏକାଦଶୀ ଗୁରୁବାର ଲକ୍ଷ୍ମୀନାରାୟଣ ବ୍ରତ। ଅଗଷ୍ଟ ମାସର 27/8/2023 ଶ୍ରାବଣ ଶୁକ୍ଳ ଏକାଦଶୀ, ଜାନୁଆରୀ ମାସର 2024 ଜାନୁଆରୀ ମାସ 21/1/2024 ରବିନାରାୟଣ ବ୍ରତ। ସୁଦଶା ବ୍ରତ ଏ ବର୍ଷ ନାସ୍ତି। ମାର୍ଚ୍ଚ ମାସର 14/3/2024 ଫଗୁଣ ମାସ ଶୁକ୍ଳପକ୍ଷ ପଞ୍ଚମୀ ଗୁରୁବାର ଗୁରୁପଞ୍ଚମୀ ବ୍ରତ। ରାଶି ଆୟ ବ୍ୟୟ ଏ ବର୍ଷର ମେଷ ରାଶିରେ ଆୟ 11 ବ୍ୟୟ 5, ବୃଷ ରାଶିରେ ଆୟ 5 ବ୍ୟୟ 5, ମିଥୁନ ରାଶିରେ ଆୟ 11 ବ୍ୟୟ 7, କର୍କଟ ରାଶିରେ ଆୟ 8 ବ୍ୟୟ 7, ସିଂହ ରାଶିରେ ଆୟ 8 ବ୍ୟୟ 7, କନ୍ୟା ରାଶିରେ ଆୟ 11 ବ୍ୟୟ 7, ତୁଳା ରାଶିରେ ଆୟ 5 ବ୍ୟୟ 8, ବିଛା ରାଶିରେ ଆୟ 11 ବ୍ୟୟ 5, ଧନୁ ରାଶିରେ ଆୟ 8 ବ୍ୟୟ 7, ମକର ରାଶିରେ ଆୟ ବ୍ୟୟ ସମାନ ସମାନ, କୁମ୍ଭ ରାଶିରେ ଆୟ ବ୍ୟୟ ସମାନ ସମାନ, ମୀନ ରାଶିରେ ଆୟ 8 ବ୍ୟୟ 7। ନାକ୍ଷତ୍ରିକ ମତେ ନକ୍ଷତ୍ରିକ ଫଳ ରେବତୀ ଅଶ୍ୱିନୀ ଦ୍ୱିଜା ନକ୍ଷତ୍ର ଗଗନରେ ପଡ଼ିଲା ମାନଧନ ହାନି। କୃତିକା ରୋହିଣୀ ମୃଗଶିରା ନକ୍ଷତ୍ର କ୍ରୋଟରେ ପଡ଼ିଲା ସର୍ବସୁଖ ଲାଭ। ଆରଦ୍ରା ପୁନର୍ବସୁ ପୁଷ୍ୟା ନକ୍ଷତ୍ର ସ୍ୱର୍ଗରେ ପଡ଼ିଲା ସୁଖ ପ୍ରାପ୍ତି ଲାଭ। ଅଶ୍ଳେଷା ମଘା ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ପର୍ବତରେ ପଡ଼ିଲା ମାନଧନ ଲାଭ। ଉତ୍ତରା ଫାଲ୍ଗୁନୀ ହସ୍ତା ଚିତ୍ରା ନକ୍ଷତ୍ର ଚକ୍ରରେ ପଡ଼ିଲା ଅର୍ଥହାନି, ଘାତ ପ୍ରତିଘାତ। ସ୍ୱାତି ବିଶାଖା ଅନୁରାଧା ନକ୍ଷତ୍ର ସମୁଦ୍ରରେ ପଡ଼ିଲା ସମଫଳ ପ୍ରାପ୍ତି।
ଜ୍ୟେଷ୍ଠା ମୂଳା ପୂର୍ବାଷାଢ଼ ନକ୍ଷତ୍ର ଧରଣୀରେ ପଡ଼ିଲା ପୁତ୍ର ଅର୍ଥ ବିତ୍ତ ଧନ ସମ୍ପଦ ଆଦି ଲାଭ। ଉତ୍ତରାଷାଢ଼ ଶ୍ରବଣ ଆଉ ଧନିଷ୍ଠା ନକ୍ଷତ୍ରର ସାତଳେ ପଡ଼ିଲା ମାନହାନି ଧନହାନି ଶିରଗତ ପୀଡ଼ା। ଶତଭିଷା ପୂର୍ବ ଭାଦ୍ର ଉତ୍ତର ଭାଦ୍ର ନକ୍ଷତ୍ର ଶଙ୍ଖରେ ପଡ଼ିଲା ଲକ୍ଷ୍ମୀ ପ୍ରାପ୍ତି ଯୋଗ। ଏ ବର୍ଷ ଚନ୍ଦ୍ରଗ୍ରହଣ ଅକ୍ଟୋବର ମାସ 28/10/2023 ମସିହା ଆଶ୍ୱିନ ମାସ ଶୁକ୍ଳପକ୍ଷ କୁମାର ପୂର୍ଣ୍ଣିମା ଶନିବାର ରାହୁଗ୍ରାସ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ସଂଗଠିତ ହେବ। ଏ ବର୍ଷର ଭାଗ ସଂଖ୍ୟା ବର୍ଷା 13 ଭାଗେ, ପବନ 5 ଭାଗେ, ଧାନ ମୋଟ 5 ଭାଗରୁ ଧଳା ଧାନ 2 ଭାଗେ, କଳା ଧାନ 1 ଭାଗେ, ନାଲି ଧାନ 1 ଭାଗେ, ଅନ୍ୟାନ୍ୟ ଧାନ 1 ଭାଗେ। ତୃଣ 13 ଭାଗେ, ଶୀତ 17 ଭାଗେ, ଉଷ୍ମ 13 ଭାଗେ। ହାନି 15 ଭାଗେ, ବୃଦ୍ଧି 15 ଭାଗେ, ପୁଷ୍ପ 11 ଭାଗେ, ଫଳ 6 ଭାଗେ। ପାପ 7 ଭାଗେ, ପୁଣ୍ୟ 5 ଭାଗେ, ଜନ୍ମ 13 ଭାଗେ, ମରଣ 11 ଭାଗେ, ରୋଗ 11 ଭାଗେ, ଔଷଧ 5 ଭାଗେ। ଆଚାର 11 ଭାଗେ, ଦୁରାଚାର 15 ଭାଗେ ଇତି ଭାଗ ସଂଖ୍ୟା। ଆସନ୍ତା ବର୍ଷ ଶ୍ରାବଣ ଦୋ ଶ୍ରାବଣ ମାସ ବା ଶ୍ରାବଣ ଦୋ ଶ୍ରାବଣ ହେତୁ ଶ୍ରାବଣ ମାସରେ ଶୁଭକର୍ମ ନାସ୍ତି। ବୈଶାଖ ମାସ ଶୁଦ୍ଧ କାଳ ହେତୁ ଶୁଭକର୍ମ, ବୈଶାଖ ମାସ ଶୁଦ୍ଧ କାଳ ହେତୁ ଶୁଭକର୍ମ ବିବାହ କର୍ମ ନାସ୍ତି। ମଇ ମାସର 15/5/2023ରୁ ଜୁଲାଇ ମାସର 28/7/2023 ପର୍ଯ୍ୟନ୍ତ ଶୁଦ୍ଧ କାଳ, ବିବାହ ବ୍ରତ ଶୁଭକର୍ମ କରଣୀୟ। ଜୁଲାଇ ମାସର 29/7/2023ରୁ 22/11/2023 ପର୍ଯ୍ୟନ୍ତ ଅଶୁଦ୍ଧ କାଳ, ବିବାହ ବ୍ରତ ଶୁଭକର୍ମ ନାସ୍ତି। ବିବାହ ଲଗ୍ନ ବୈଶାଖ ମାସ ଜ୍ୟେଷ୍ଠ ବୈଶାଖ ମାସରେ ବିବାହ ନାସ୍ତି। ଜ୍ୟେଷ୍ଠ ମାସରେ 16ଟି ଲଗ୍ନ, ଆଷାଢ଼ ମାସରେ 11ଟି ବିବାହ ଲଗ୍ନ, ମାର୍ଗଶିର ମାସରେ 8ଟି ବିବାହ ଲଗ୍ନ, 2024 ମାଘ ମାସରେ 14ଟି ବିବାହ ଲଗ୍ନ, ବର୍ଷ ଶେଷ ଫାଲ୍ଗୁନ ମାସରେ 14ଟି ବିବାହ ଲଗ୍ନ, 14ଟି ଲଗ୍ନ। ବ୍ରତ ଲଗ୍ନ ଜ୍ୟେଷ୍ଠ ମାସରେ 4ଟି ବ୍ରତ ଲଗ୍ନ, ଆଷାଢ଼ ମାସରେ 4ଟି ବ୍ରତ ଲଗ୍ନ, 2024 ମାଘ ମାସରେ 3ଟି ବ୍ରତ ଲଗ୍ନ, ଫାଲ୍ଗୁନ ମାସରେ 8ଟି ବ୍ରତ ଲଗ୍ନ, ବର୍ଷ ଶେଷ ଚୈତ୍ର ମାସରେ 4ଟି ବ୍ରତ ଲଗ୍ନ ସ୍ଥିତ। ଏ ବର୍ଷ ଆରମ୍ଭ ବର୍ଷର ବର୍ଷ ମାସ ଆରମ୍ଭ ମହାବିଷୁବ ପବିତ୍ର ପଣା ସଂକ୍ରାନ୍ତି ବର୍ଷର ପ୍ରଥମ ଦିନରେ ମେଷ ରାଶିରେ ଦଶମ ଚନ୍ଦ୍ର ଫଳ ଲାଭ। ବୃଷ ରାଶିରେ ନବମ ଚନ୍ଦ୍ର ମନସ୍ତାପ। ମିଥୁନ ରାଶିରେ ଚନ୍ଦ୍ର ଅଷ୍ଟମ ଶାରୀରିକ ପୀଡ଼ା। କର୍କଟ ରାଶିରେ ଚନ୍ଦ୍ର ସପ୍ତମ ରାଜଭୋଗ ପ୍ରାପ୍ତ। ସିଂହ ରାଶିକୁ ଷଷ୍ଠ ଚନ୍ଦ୍ର ମାନଧନ ଲାଭ। କନ୍ୟା ରାଶିରେ ଚନ୍ଦ୍ର ପଞ୍ଚମ ଫଳହାନି। ତୁଳା ରାଶିକୁ କଳହ ଚନ୍ଦ୍ର। ବିଛା ରାଶିରେ ତୃତୀୟ ଚନ୍ଦ୍ର ରାଜସମ୍ମାନୀ ରାଜସୁଖ ଭୋଗ ପ୍ରାପ୍ତ। ଧନୁ ରାଶିରେ ଚନ୍ଦ୍ର ଦ୍ୱିତୀୟ ମାନସିକ ମନସ୍ତାପ। ମକରକୁ ଶ୍ରୀଚନ୍ଦ୍ର ଲକ୍ଷ୍ମୀ ପ୍ରାପ୍ତି। କୁମ୍ଭ ରାଶିରେ ଚନ୍ଦ୍ର ଦ୍ୱାଦଶ ପଥବନ୍ଧନ ପ୍ରତିବନ୍ଧକ। ମୀନ ରାଶିରେ ଏକାଦଶ ଚନ୍ଦ୍ର କାର୍ଯ୍ୟଜୟ। ଏ ବର୍ଷ ଓଡ଼ିଶା ରାଜ୍ୟର ଭାଗ୍ୟଫଳ। ଚଳିତ ବର୍ଷ ରାଜ୍ୟବାସୀଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେବା ସହିତ ଓଡ଼ିଶାର ପ୍ରଗତି ଏବଂ ଧନଧାନ୍ୟ ପରିପୂର୍ଣ୍ଣ ରହିବ। ମନ୍ତ୍ରିମଣ୍ଡଳ ତଥା ସଚିବ ଉଚ୍ଚ ପଦବୀଙ୍କ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିବ। ସେପ୍ଟେମ୍ବର ମାସରେ ବନ୍ୟା ପ୍ରକୋପ, ନଭେମ୍ବର ମାସରେ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବ। ବୈଦେଶିକ ନୂତନ ଭୂତାଣୁ ଓଡ଼ିଶାକୁ ପ୍ରବେଶ କରିବ। ଜନଜୀବନ ପ୍ରତି ବିପଦ ଦେଖାଦେବ। ଅପ୍ରିଲ ମାସ ପହିଲା ଠାରୁ ମଇ ମାସ ମଧ୍ୟରେ କାଳବୈଶାଖୀ ଧୂଳିଝଡ଼ ବଜ୍ରପାତ ଦେଖାଦେବ। ବର୍ଷର ଶେଷ ଭାଗରେ ରାଜନୈତିକ ଅଦଳ ବଦଳ ହେବାର ସମ୍ଭାବନା। ଇତି ଶ୍ରୀ ଭୀମସ୍ୟାବିରଣ ବଙ୍ଗମୁନିର ମତି ଭ୍ରମ ଲଲିତ ସତ୍ୟମ।
ଘଣ୍ଟ ବଜା, ଘଣ୍ଟ ବଜା।
ଶଙ୍ଖ।